ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଆଡ଼ୁ ଗୁର୍ଦୁଟେ ଶୁଭେଚ୍ଛା। ଗୋଟେ ବହୁତ ବଡ଼ ଖୁସଖବରି ଅଛେ ଯେ ଗତକାଲି ଆମର ବିନୋଦ ପଶାୟତ ଆଜ୍ଞାଙ୍କୁ ଆଉ ଭାଗବତ ପ୍ରଧାନ ଆଜ୍ଞାଙ୍କୁ ପଦ୍ମଶ୍ରୀ ମିଲବା ବୋଲିକିରି ଡିକ୍ଲେୟାର ହେଇଛେ। ଆମର ଲାଗି ତ ବହୁତ ଗର୍ବର କଥା ହେ। ବିନୋଦ ପଶାୟତ ଆଜ୍ଞାଙ୍କୁ ମୁଇଁ ଛୁଆବେଲୁ ଜାନିଛେଁ। ତାଙ୍କର ଗୋଟେ ଗୀତଟେ ଏ ନନୀ ସୁଲୋଚନା, ଆପଣମାନେ ନିଶ୍ଚୟ ଶୁଣିଥିବେ। ଏ ନନୀ ସୁଲୋଚନା ଶୁଣିଥିବେ ନିଶ୍ଚୟ। ସେ ଗୀତକେ ମୁଇଁ ଗୋଟେ ଓଡ଼ିଆ ସିନେମା ସମା ପାଜୁର ରଘୁ ବୋଲିକିରି ମୁଇଁ ବନେଇଥିଲି। ସେଥିରେ ବି ସେ ଗୀତକେ ମୁଇଁ ରିକ୍ରିଏଟ୍ କରେଇଥିଲୁ ଆମେ ଫେର୍ ଗାଏ। ତାଙ୍କର ତ ଅନଗିନତ କଥା ଅଛି, ତାଙ୍କର ଅନଗିନତ କାହାଣୀ ଗୀତ ବହୁତ ଅଛି। ଯାହା ହଉ, ତାଙ୍କୁ ପଦ୍ମଶ୍ରୀ ମିଳିଲା, ଆମେ ବହୁତ ଖୁସ ଅଛୁ। ଆଉ ଭାଗବତ ପ୍ରଧାନ ଆଜ୍ଞାଙ୍କୁ ବି ମିଳିଲା, ଆମେ ବହୁତ ଗର୍ବିତ ଫିଲ୍ କରୁଛୁ। ଇତାର ଆଗରୁ ଅବଶ୍ୟ ପଦ୍ମଶ୍ରୀ ପାଇଛନ୍ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି, ଯେନ୍ତାକି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଜ୍ଞା, ପଦ୍ମଶ୍ରୀ ହଲଧର ନାଗ ଆଜ୍ଞା, ପଦ୍ମଶ୍ରୀ ନୃସିଂହନାଥ ଗୁରୁ ଆଜ୍ଞା, ପଦ୍ମଶ୍ରୀ କୃଷ୍ଣା ପଟେଲ ମ୍ୟାଡ଼ାମ। ଏମାନେ ସମସ୍ତେ କିଏ ଲେଖବାର୍ ଲାଗି ତ କିଏ ଗୀତ ଗାଇବାର୍ ଲାଗି ତ କିଏ ମ୍ୟୁଜିକ୍ କ୍ରିଏଟ୍ କରବାର୍ ଲାଗି ପଦ୍ମଶ୍ରୀ ପାଇସାରିଛନ୍। ଏତେ ଜଣ ପଦ୍ମଶ୍ରୀ ପାଇ ସାରିଲା ପରେ ଏଇ ସମ୍ବଲପୁରୀ ଭାଷା ଥି ଫିର୍ ବି ଇ ସମ୍ବଲପୁରୀ ଭାଷାକେ ଆମର ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜଟା ଯେନ୍ ନାଇଁ ମିଲବାର୍, ହେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ମନ ଭିତରେ ଟିକେ ଦୁଃଖ ରହିଯାଉଛେ। ଠିକ୍ କହୁଛେ ତ ଆଜ୍ଞା ମାନେ? ଯଦି ମନେ କରୁନ୍ ଆମର ଇ ପଶ୍ଚିମ ଓଡ଼ିଶାର ଭାଷା, ଆମର ସମ୍ବଲପୁରୀ ଭାଷାକେ ଯଦି ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଲତା, ତାହେଲେ ଆମର ପ୍ରାଇମେରୀ ସ୍କୁଲରେ ସମ୍ବଲପୁରୀ ଥି ପାଠ ପଢ଼ା ହେତା। ଦେଖୁନ୍, ଯେନ୍ ଭାଷା ଆମର ମାର ଭାଷା, ଯେନ୍ ଭାଷା ସାଙ୍ଗ ସାଥୀମାନଙ୍କର ସାଙ୍ଗେ ଆମେ କଥା ହଉଛୁଁ, ଯେନ୍ ଭାଷା ଥି ଦୁକାନକେ ଘିନି ଗଲେ, ବଜାରରେ ଘିନି ଗଲେ ଦୁକାନ ବାଲା ସାଙ୍ଗେ ଯେନ୍ ଭାଷା ଥି ଆମେ କଥା ହଉଛୁଁ, ଘରୁ ବାହାରିଲା କି ଯେନ୍ ଭାଷା ଥି ଆମେ କଥା ହଉଛୁଁ, ସେ ଭାଷା ଥି ଯଦି ଆମେ ପାଠ ପଢ଼ତା, ତାହେଲେ ଆମର ସଂସ୍କୃତି ଆହୁରି କେତେ ଆଗକେ ଯାଇପାରତା। ମୁଇଁ ଭାବୁଛେଁ ଯେ ସରକାର ନିଶ୍ଚିତ ଭାବରେ ଏଥିର ଉପରେ ଟିକେ ଦୃଷ୍ଟି ଦେବେ ଆଉ ଆମର ସମ୍ବଲପୁରୀ ଭାଷାକେ ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହିସାବରେ ରିକଗ୍ନାଇଜ୍ କରିବେ, ମାନ୍ୟତା ଦେବେ ବୋଲିକିରି ଆମର ସମସ୍ତଙ୍କର ବିଶ୍ୱାସ। ଫେର୍ ଥରେ ବିନୋଦ ପ୍ରସାଦ ଆଜ୍ଞାକୁ ଆଉ ଭାଗବତ ପ୍ରଧାନ ଆଜ୍ଞାକୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଆମର ଅଞ୍ଚଳ ଲାଗି, ଖାଲି ଆମର ଅଞ୍ଚଳ ଲାଗି ନାଇଁ, ପୁରା ଓଡ଼ିଶା ଲାଗି, ପୁରା ଭାରତ ଲାଗି ବହୁତ ଗର୍ବ ନେଇକିରି ଆସିଛନ୍। ଆପଣମାନେ ଏନ୍ତା ଆପଣଙ୍କର କଳା କ୍ଷେତ୍ରରେ ଅବଦାନ ଦେଇକିରି ଆମକୁ ଆହୁରି ଗର୍ବିତ କରୁଥାଉ। ଜୁହାର, ଜୟ ମା ସମଲେଇ।